ହିଁ ଆମକୁ ବିହ୍ୱଳିତ କରିଥାଏ। ସେଇଥିପାଇଁ ଆମେ କହୁଛେ, ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଯେତେବେଳେ ଭକ୍ତଟିଏ ପାଦ ଦେଇ ଦେଇଥାଏ, ସେ ଅନାଦି ଅନନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ସବୁକିଛି ତାର ସମର୍ପି ଦେଇଥାଏ। ସେ ଚକା ଚକା ଆଖି ବା ଚକା ଚକା ଯେଉଁ ଚକ୍ର ଦେଖୁଛନ୍ତି, ନୀଳଚକ୍ର ବୃତ୍ତାକାର, କାରଣ ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ। ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ। ସେ ପଥ ପାଉନଥିବ, ପଥଭ୍ରଷ୍ଟ ହେଇଥିବ, ପ୍ରଭୁଙ୍କୁ ଚିନ୍ତା କରିବ, ସ୍ମରଣ କରିବ, ପ୍ରଭୁଙ୍କୁ ପଥ ସୁପଥ ପାଇଁ ପ୍ରାର୍ଥନା କରିବ, ସେ ସୁପଥ ପାଇଥାଏ। ତେଣୁ ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଉଁଣ ବିରାଜନ୍ତି ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥଙ୍କର ଧାମ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥଙ୍କର ଧାମ। ସମସ୍ତେ ଏ ଧାମ ଭିତରକୁ ଆସିଥାନ୍ତି, କାହିଁକି ନା ଅନାଦି ଅନନ୍ତ ପୁରୁଷ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚକ୍ରଙ୍କୁ ଆମେ ଦେଖୁଛେ ଗୋଲାକାର ଚକ୍ର, ଯେମିତି ପ୍ରଭୁଙ୍କ ଆଖିରେ ବୃତ୍ତାକାର ଆଖିକୁ ଆଦି ଅନ୍ତ ନାହିଁ, ସେମିତି ଗୋଲାକାର ଆଦ୍ୟ ଅନ୍ତ ଜାଣି ହୁଏ ନାହିଁ। କେଉଁଠାରୁ ଆରମ୍ଭ, କେଉଁଠାରୁ ପରିସମାପ୍ତି କହିବା କଷ୍ଟକର। ନୀଳଚକ୍ରକୁ ଆପଣ ଦେଖୁଛନ୍ତି, କେଉଁଠୁ ସେ ଆରମ୍ଭ, କେଉଁଠି ପରିସମାପ୍ତି ତା ଆମେ ଜାଣିପାରିବାନି। ଜଗନ୍ନାଥ ଅନାଦି ଅନନ୍ତ ବୋଲି ବିଦିତ। ତାଙ୍କର ଚକା ଚକା ଆଖି, ତାଙ୍କର ବୃତ୍ତାକାର ଚକ୍ର, ତାଙ୍କର ଭୁଜ, ହାତ ପାଦ ସବୁ ଶୂନ୍ୟ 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 ବୃତ୍ତାକାର। ତେଣୁ ଜଗନ୍ନାଥଙ୍କୁ ଆମେ ଦେଖିଦେଲେ କ'ଣ କହୁ ନା, ଜଗନ୍ନାଥଙ୍କୁ ଦେଖିଲେ କିଛି କହି ହେଇନଥାଏ, କେବଳ ତାଙ୍କର ମୁଖାରବିନ୍ଦ, ତାଙ୍କର ରୂପକୁ ଦର୍ଶନ ସନ୍ଦର୍ଶନ କରିକି ଭକ୍ତ ତାର ଆଖିରୁ ଲୁହ ଲିଗାଡ଼ିଥାଏ, କେବଳ ଦେଖିଥାଏ, ଚାହିଁ ରହିଥାଏ। ପ୍ରଭୁ ଖାଲି ଏମିତି ଆପଣଙ୍କର ମୁହଁକୁ ଖାଲି ଦେଖୁଥାଏ। ସେଇ ଅନାଦି ପୁରୁଷ ଅନନ୍ତ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରୁ, ଯେଉଁଦିନ ଜଣେ ଲାଭ, ଦିନେ ଜଣେ ଜନ୍ମ ଲାଭ କରେ, ଯେଉଁଦିନ ଜଣେ ଜନ୍ମ ଲାଭ କରେ ସେଇ ଦିନରୁ ତାର ଆରମ୍ଭ ଏବଂ ମୃତ୍ୟୁବରଣ କରିବା ଦିନ ତାର ଶେଷ ବୋଲି ବିଚାର କରାଯାଏ। ଜନ୍ମ ମୃତ୍ୟୁ କଥା ଆମେ ଯେଉଁ କହୁଛେ, ଜଗନ୍ନାଥ ଅଜନ୍ମା, ସ୍ୱୟଂ ସୃଷ୍ଟି ହୋଇଥିବାରୁ ତାଙ୍କୁ ତାଙ୍କର ଆଦି କି ଅନ୍ତ କିଛି ନାହିଁ। ତେଣୁ ଜଗନ୍ନାଥ ଅନାଦି ଅନନ୍ତ ଅସୀମ ହୋଇଥିବାରୁ ତାଙ୍କର ଅନାଦିତ୍ୱ, ଅନନ୍ତତ୍ୱ, ଅସୀମତାକୁ ପ୍ରମାଣ କରେ ତାଙ୍କର ଚକା ଚକା ଆଖି, ଗୋଲାକାର ଚକ୍ଷୁ। ସିଏ ଅନାଦି, ସିଏ ଅନନ୍ତ, ସିଏ ଅସୀମ। ଅନାଦିତ୍ୱ ବା ଅନନ୍ତତ୍ୱ, ଅନନ୍ତ ବୋଲି କୁହାଯାଏ। ଅନନ୍ତତ୍ୱ ଅସୀମତାକୁ ପ୍ରମାଣ କରେ ତାଙ୍କର ଗୋଲା ଚକା ଚକା ଆଖି ବା ଗୋଲାକାର ଚକ୍ଷୁ। ଭକ୍ତମାନେ ସେଇ ପ୍ରଭୁଙ୍କର ନୀଳଚକ୍ରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଭାବ ମଧ୍ୟ ତାଙ୍କର ସୃଷ୍ଟି କରୁଛନ୍ତି। ନୀଳଚକ୍ରଙ୍କୁ ଆମେ ଦେଖୁଛେ, କୌଣସି ଗୋଲାକାରକୁ ଦେଖିବେ, କାରଣ ଗୋଲକ ସବୁ ଦିଗରୁ ସମାନ ବୋଲି ବିବେଚିତ ହୁଏ। ଗୋଲକ ଗୋଲାକାର ସବୁ ଦିଗରୁ ସମାନ। ତେଣୁ ଆମେ ପ୍ରଭୁଙ୍କର ଚକା ଆଖିକୁ ଯେତେବେଳେ ଦେଖୁଛେ, ଏହାର ମଧ୍ୟବିନ୍ଦୁରୁ ପରିସୀମାରୁ ଦୂରତ୍ୱ ସର୍ବତ୍ର ସମାନ। କାରଣ ଜଗନ୍ନାଥଙ୍କ ଆଖିକି ଦେଖିବା, ଗୋଲାକାର ଆଖି, ଚକା ଚକା ଆଖି, ଯେଉଁ ଆଖିକି ଦେଖିଲେ ସେ ସାମ୍ୟବାଦରେ ବିଶ୍ୱାସ କରନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଏଠି ବର୍ତ୍ତମାନ ଏଇ ସେବା ଯେତେବେଳେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ସମସ୍ତେ କି ଧନୀ କି ନିର୍ଧନୀ, କି ଜ୍ଞାନୀ କି ଅଜ୍ଞାନୀ, କି ବ୍ରାହ୍ମଣ କି ଚଣ୍ଡାଳ, ରାଜା ପ୍ରଜା, ପ୍ରତ୍ୟେକ ତାଙ୍କର ନିକଟରେ ଆଜି ସେଇ ବଡ଼ଦାଣ୍ଡରେ ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କର ଟିକିଏ କରୁଣା ପାଇଁ। ସମସ୍ତ ଭକ୍ତ ଜୟ ଜୟକାର ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ରଖିଛନ୍ତି।
ଅପଲକ ନେତ୍ରରେ ପ୍ରଭୁ ଚାହାନ୍ତି ତାଙ୍କର ସମଗ୍ର ସଂସାରକୁ, ସୃଷ୍ଟିକୁ, ସର୍ଜନାକୁ। ପଲକ ପଡ଼ୁନଥିବାବେଳେ ସେ ଅପଲକ ନେତ୍ର ଭୁଲତା ମୁଖମଣ୍ଡଳର ଶ୍ରୀବୃଦ୍ଧି କରେ, ଶୟନ କାର୍ଯ୍ୟରେ ସହାୟତା କରେ। ଭୁଲତା ନଥିଲେ ସୁଦ୍ଧା ଜଗନ୍ନାଥଙ୍କ ମୁଖର ଶୋଭା ଅତୁଳନୀୟ। ତାଙ୍କ ମୁଖାରବିନ୍ଦକୁ ଦର୍ଶନ କରି କିଏ ତୁଳନା କରିଛି ନା ବର୍ଣ୍ଣନା କରିପାରିଛି? କେହି ବର୍ଣ୍ଣନା କରିପାରିନାହାନ୍ତି, ତୁଳନା କରିପାରିନାହାନ୍ତି। ସେଇଥିପାଇଁ ସେ ଅତୁଳନୀୟ, ଅବର୍ଣ୍ଣନୀୟ ତାଙ୍କର ରୂପ ସ୍ୱରୂପ, ତାଙ୍କର ମୁଖାରବିନ୍ଦ। ଧଳା ରଙ୍ଗର ପତିତପାବନ ବାନା ଆଜି ମହାପ୍ରଭୁଙ୍କର ଆଦେଶ ହେଇଛି। ଏ ପ୍ରଭୁଙ୍କ ଆଦେଶ, ଆଦେଶକୁ ପାଳନ କରିବାକୁ ସମସ୍ତେ ରହିଥାନ୍ତି, ଆଜ୍ଞାକୁ ପାଳନ କରିବାକୁ ସମସ୍ତେ ରହିଥାନ୍ତି। ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ବ୍ରହ୍ମଦଣ୍ଡକୁ ଯେତେବେଳେ ନୀଳଚକ୍ର ପାଖରୁ କାଢ଼ି ପତିତପାବନ ବାନାଙ୍କୁ ଲାଗି କରୁଛନ୍ତି, ସେତେବେଳେ ଭକ୍ତଙ୍କର ଆଉ ଭକ୍ତିର ଶ୍ରଦ୍ଧାର ସୀମା ରହୁନାହିଁ। ହୁଳହୁଳି କରି ହରିବୋଲ ପକେଇ ଜୟ ଜୟକାର ଜଗନ୍ନାଥଙ୍କର ନାମଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସେଇ ସିଂହଦ୍ୱାରର ସମ୍ମୁଖ ଭାଗ ପରିସରକୁ। ପ୍ରଭୁଙ୍କର ଧଳା ଧଳା ବା ଧଳା ରଙ୍ଗର ପତିତପାବନ ବାନା ଆଜି ଫର ଫର ହେଇ ଉଡ଼ୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀସ ଭାଗରେ। କଳା ମୁଖରେ ଧଳା ଚକ୍ଷୁ ପ୍ରଭୁଙ୍କର, ଧଳା ପତିତପାବନ ବାନା। ନିତ୍ୟ ସବୁଦିନ କଳା ମୁଖରେ ଧଳା ଚକ୍ଷୁ ଆମେ ଦର୍ଶନ କରିଥାଉ। ସେ ଧଳା ଚକ୍ଷୁ ଅନ୍ଧକାର ଆକାଶରେ ବିଜୁଳି ଶୋଭା ପାଇବା ପରି ମହାପ୍ରଭୁଙ୍କର ଶ୍ରୀମୁଖକୁ ଆକର୍ଷଣୀୟ କରିଥାଏ। ସେ ଆକର୍ଷଣରେ ସମସ୍ତେ ଆକର୍ଷିତ ହେଇଥାନ୍ତି। ପ୍ରତ୍ୟେକ ଭକ୍ତ ସେ ଆଖିକୁ ଦେଖି, ସେ ପତାକାକୁ ଦେଖି ବିଭୋର ହୋଇପଡ଼ନ୍ତି। ଯେତେ ଦେଖୁଥିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟେ ନାହିଁ। ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ କରନ୍ତୁ, ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତୁ, ଯାହା କିଛି ଦର୍ଶନ କରନ୍ତୁ, ସେ ଦର୍ଶନ ଭିତରେ ଏଭଳି ଭାବରେ ସେ ଆନନ୍ଦ ପାଆନ୍ତି, ଦର୍ଶନ ଭିତରେ ଏଭଳି ତାଙ୍କର ସ୍ୱାଦ ବଢ଼ିଯାଇଥାଏ। ସେଥିପାଇଁ।